ରୋଡରେ ଭୟଙ୍କର ନିଆଁ, ହୁତୁହୁତୁ ହେଇ ଜଳିଲା ଇଲେକ୍ଟ୍ରିକ୍ ସ୍କୁଟି ବୋଝେଇ ଟ୍ରକ୍। ଭୟରେ ସ୍ଥାନୀୟ ଅଞ୍ଚଳର ଲୋକେ ଗଦା ହେଇ ପଡ଼ିଥିବା ବେଳେ ସାହସିକତା ଦେଖେଇ ଜଳନ୍ତା ଟ୍ରକ୍କୁ ଚଳେଇ ଖୋଲା ଜାଗାକୁ ନେଇଗଲେ ଡ୍ରାଇଭର ଜଣକ। ନହେଲେ ହୁଏତ ଜନବସତି ପାଖରେ ଟ୍ରକ୍ଟି ଜଳିଯାଇ ଅନ୍ୟ ଦୋକାନ ବଜାର ସହ ଲୋକଙ୍କ ଘରକୁ ଜାଳି ଦେଇଥାନ୍ତା।
सर, वो मैं तो गाड़ी लेके आया था और अभी आगे टोल टैक्स पे हमारी गाड़ी खड़ी भी थी। रात को नींद भी आ रही थी, तो मैंने थोड़ा सा सोया था। तो फिर मैं आगे आगे मैंने कहा जो इधर जो थोड़ा सा और आराम कर लेंगे, क्योंकि आगे हमें कहीं पे रुकना था वो गोपालपुर के आसपास में। और वहाँ पे हम जब भी आते हैं तो जाते हैं घूमने, तो क्योंकि वहाँ पे हमारे बड़े भैया जी हमारे जान पहचान के हैं। ये सर, हम जो सोनीपत के, दिल्ली से आगे सोनीपत से लोड करके और इसको हम लेके जा रहे थे आंध्र प्रदेश में सिंहपेठा कोई डिस्ट्रिक्ट है जी।
कितना गाड़ी
इसमें सर 32, 16, 32, 32, 32, 32 पीस भी थे, टायर भी थे और भी मटेरियल था।
32 पीस। कागज वगैरह निकल दिया आपने?
हाँ।
आपका बैग में?
हाँ। अब क्या हुआ अभी तक? तो उसके बाद सर, मैं उधर से चाय पी पानी करके आया, तो वो वहाँ पे बिल्डिंग वाले भैया थे, वो जो है मैं वहाँ पे पहुंचा जैसे, बोले वो गाड़ी से धुआं निकल रही है, तुम्हारी है क्या? मैंने कहा हाँ, मेरी है। तो फिर वो मैंने कहा कि भैया, पानी तो थोड़ा दे दो। बोले साथ में फायर वाला है। तो हम लोग इधर लेके तुरंत आ गए, वो लोग भी हेल्प किए, आग बुझाने की कोशिश किया हम लोग, लेकिन
ହଁ ଆଜ୍ଞା, ସ୍କୁଟି ବୋଝେଇ ଟ୍ରକ୍ରେ ହଠାତ୍ ଲାଗିଗଲା ନିଆଁ। ହୁତୁହୁତୁ ହେଇ ଜଳିଗଲା 30ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ସ୍କୁଟି। ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଜାତୀୟ ରାଜପଥରେ। ଘଟଣାସ୍ଥଳରେ ଶହ ଶହ ଲୋକ ଜମା ହୋଇ ପଡ଼ିଥିବା ବେଳେ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଅଗ୍ନିଶମ ବାହିନୀକୁ ନିଆଁ ଲିଭାଇବାକୁ। ସୂଚନା ଅନୁସାରେ ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶର ସୋମପେଣ୍ଠାକୁ ଯାଉଥିଲା ଏହି ଇଲେକ୍ଟ୍ରିକ୍ ସ୍କୁଟି ବୋଝେଇ ଟ୍ରକ୍ଟି। ମାତ୍ର ସେଠାରେ ପହଞ୍ଚିବା ଆଗରୁ ଘଟିଲା ଏମିତି ଅଘଟଣ। ଘଟଣାସ୍ଥଳରେ ଛତ୍ରପୁରର ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିବା ବେଳେ ସର୍ଟ ସର୍କିଟ୍ରୁ ଗାଡ଼ିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଆମେ ତାଙ୍କ ଦୋକାନରେ ଗାଡ଼ି ରଖିଲେ, ଆମର ୱେଲ୍ଡିଂ ସପ୍, ଡାକଡ଼ା ସାଇଡ଼୍ ୱେଲ୍ଡିଂ ସପ୍ ଅଛି, ବିଶ୍ୱ ୱେଲ୍ଡିଂ ସପ୍, ସେଇଠି ଗାଡ଼ି ରଖିଲେ। ଗାଡ଼ି ରଖି ତାଙ୍କେ ଆସିଲେ, ଆସିକିରି ଚା ଜଳିଆ ଚା ଖାଇଲେ। ଖାଇକିରି ମୋତେ କହିଲେ ୱେଲ୍ଡିଂ ଟିକେ କାମ ଅଛି। ମୁଁ କହିଲି ଆମର ଏବେ ପିଲା ଆସିନାହାନ୍ତି, ପରେ କାମ ହେବ କହିଲି। ତାଙ୍କେ ମୁଁ ତାଙ୍କେ ରଖି କେବିନରେ ଶୋଇଛନ୍ତି। ମୁଁ ଗଲି, ଭିତରକୁ ଗଲି, ଆସିଲା କାମ ଦେଖିଲା ବେଳକୁ ଗାଡ଼ିରୁ ଧୂଆଁ ବାହାରୁଛି, ଟ୍ରକରୁ ଧୂଆଁ ବାହାରିବା। ମୁଁ ତାଙ୍କ କତିରେ ଏତେ ଗଲି, ମୁଁ କହିଲି ଭାଇନା, ଆପଣ ଗାଡ଼ିରୁ ଧୂଆଁ ବାହାରୁଛି, କ'ଣ ଦେଖନ୍ତୁ କହିଲୁ। ସେ ତାଙ୍କେ ଦେଖିଲେ, ଦେଖିଲା ନିଆଁ ଲାଗିଯାଇଛି। ନିଆଁ ଲାଗି ସାଙ୍ଗେ ସାଙ୍ଗେ ଧରିକି ଆସିଲେ ସବ୍ ଇନ୍ସପେକ୍ଟର, କେତେ ସବ୍ ଇନ୍ସପେକ୍ଟର ପାଖକୁ ଧରିକି ଆଇଲୁ, ଦେଖିକି ନିଆଁ ଲିଭେଇଲୁ।
ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।